ହାଇ ଗାଇଜ୍, ତ ଆମେ ଆଲୋଚନା କରିସାରିଛୁ ଅଲରେଡ଼ି ଅନୁଶୀଳନୀ 2ର ଏ ଦ୍ବିଘାତ ସମୀକରଣ ବିଷୟରେ। ଆଜି ଆରମ୍ଭ କରିବା ଅନୁଶୀଳନୀ 2ର ବି, ଅର୍ଥାତ୍ ପାଟିଗଣିତ ପ୍ରଶ୍ନର ସମାଧାନ, ଦ୍ବିଘାତ ସମୀକରଣ ମାଧ୍ୟମରେ ପାଟିଗଣିତ ପ୍ରଶ୍ନର ସମାଧାନ। ଓକେ, ତ ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ ଷ୍ଟାର୍ଟ କରିବା ଅନୁଶୀଳନୀ 2ର ଏ। ଓକେ, ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ସଂଖ୍ୟାଟି ନିର୍ଣ୍ଣୟ କର। ତ ଆମେ ଏଠାରେ ପ୍ରଥମେ ନେବା, ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର। ଓକେ, ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର। କାହିଁକି ମୁଁ ଏକ୍ସ ସ୍କୋୟାର ନେଲି ଏଠାରେ? ଯେହେତୁ ତାର ବର୍ଗମୂଳ କହିଛି, ତେଣୁକରି ମୁଁ ଏକ୍ସ ସ୍କୋୟାର ନେଇଛି ସୁବିଧା ଦୃଷ୍ଟିରୁ। ତ ଏକ୍ସ ସ୍କୋୟାର ନେଲେ ତାର ବର୍ଗମୂଳ କେତେ ହେବ? ଏକ୍ସ ସ୍କୋୟାର ତାହାର ବର୍ଗମୂଳ ହେବ ଏକ୍ସ, ତାହାର ବର୍ଗମୂଳ ଏକ୍ସ ସ୍କୋୟାର ରୁଟ୍, ଅର୍ଥାତ୍ କ'ଣ ଏକ୍ସ ପ୍ଲସ୍ ମାଇନସ୍ ଏକ୍ସ, ଅର୍ଥାତ୍ ଧନାତ୍ମକ ସଂଖ୍ୟା କହିଛି, ତେଣୁକରି ଏକ୍ସ ନେବା। ଓକେ, ସଂଖ୍ୟା ଏକ୍ସ ସ୍କୋୟାର ନେବା, ତାର ବର୍ଗମୂଳ ଏକ୍ସ ସ୍କୋୟାର ଏକ୍ସ ହେଲା। ତାପରେ ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଆସିବା। ପ୍ରଶ୍ନାନୁସାରେ କ'ଣ ଅଛି ଦେଖ, ପ୍ରଶ୍ନ କହିଛି ଆମକୁ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ, ଅର୍ଥାତ୍ ଉଭୟ ସଂଖ୍ୟାର ଡିଫରେନ୍ସ ହେଉଛି 12, ତେଣୁକରି x square minus x equal to 12, ଏହା ପ୍ରଶ୍ନ କହିଛି। ତ implied x square minus x plus 12 ଏପଟକୁ ଆଣ, minus 12 equal to 0। Okay, ତ ବର୍ତ୍ତମାନ ଦେଖ, ଏହା ଏକ ଦ୍ବିଘାତୀ ସମୀକରଣ ହୋଇଗଲା, ଯାହାକୁ ଆମେ ଦ୍ବିଘାତ ସୂତ୍ର ମାଧ୍ୟମରେ ପ୍ରକାଶ କରି କରି ନମ୍ବର ସମାଧାନ କରିପାରିବା, ଏ ବି ସି ନେଇକି, କିମ୍ବା ଉତ୍ପାଦକ ନିର୍ଣ୍ଣୟ କରିବା। ଯେଉଁ ଉତ୍ପାଦକ ସହଜ ଅଛି, ତେଣୁ ମୁଁ ଉତ୍ପାଦକ କରିଦେଉଛି। ତ ଉତ୍ପାଦକ ଯଦି ନିର୍ଣ୍ଣୟ କରିବା କ'ଣ ହେବ ଦେଖ, ଏପରି ଦୁଇଟି ସଂଖ୍ୟା ଆମେ କହିବା ଯାହାକୁ ଇଣ୍ଟୁ କଲେ ମାଇନସ୍ 12 ହେଉଥିବ ଏବଂ ପ୍ଲସ୍ କଲେ ମାଇନସ୍ 1 ହେଉଥିବ, ଯେହେତୁ ଏକ୍ସ ସହଗ 1 ଅଛି। ତ କିଏ କିଏ 3 ଆଉ 4 ନେବା, 3 4କୁ 12, କିନ୍ତୁ ମନେ ରଖ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଥିଲେ ବଡ଼ ସଂଖ୍ୟାରେ ଆମେ ମାଇନସ୍ ଚିହ୍ନ ଲଗାଇବା। ତ 3 ମାଇନସ୍ 4 ହେଲା କେତେ? ମାଇନସ୍ 1, ଏବଂ 3 ଇଣ୍ଟୁ ଯଦି ମାଇନସ୍ 4 କଲେ ହେବ କେତେ? ମାଇନସ୍ 12। ଓକେ, ତ ବର୍ତ୍ତମାନ ମୁଁ କ'ଣ କରୁଛି, x square plus 3x minus 4x ଲେଖିଲି, 3x ରୁ 4x ହେଲା minus x minus 12 equal to 0। ତ ବର୍ତ୍ତମାନ ଦେଖ, x square plus 3x ଅଛି, କମନ୍ କିଏ ଆସିବ? ଏକ୍ସ। ଯଦି ଏକ୍ସ ମୁଁ କମନ୍ ଆଣୁଛି, ରହିଲା କେତେ ଏଠାରେ? ଏକ୍ସ, ଏଠାରେ ହେଲା 3। ଠିକ୍ ସେପରି ଏଠାରେ କେତେ କମନ୍ ଆସିବ? ମାଇନସ୍ 4, ରହିଲା କେତେ? ଏକ୍ସ, ରହିଲା ପ୍ଲସ୍ 3 ଇକ୍ୱାଲ୍ ଟୁ 0। କାହିଁକି ପ୍ଲସ୍ 3 ରହିବ? ଯେହେତୁ ମୁଁ ମାଇନସ୍ ଚିହ୍ନ କମନ୍ ଅଛି, ମାଇନସ୍ ପ୍ଲସ୍କୁ ମାଇନସ୍। ଓକେ, ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ 3 ଉଭୟ ସ୍ତରରେ ଅଛି, ଏକ୍ସ ପ୍ଲସ୍ 3 ମୁଁ କମନ୍ ଆଣୁଛି, ଏକ୍ସ ପ୍ଲସ୍ 3 ଯଦି କମନ୍ ଆସେ ରହିଲା କେତେ? X minus 4 equal to 0। Implied x plus 3 equal to 0 or x minus 4 equal to 0। Implied x plus 3 equal to 0 ଅଛି, ତ x equal to plus 3 ସେପଟେ ଗଲେ କ'ଣ ହେବ? ମାଇନସ୍ 3 or x minus 4 equal to 0 ଅଛି, ସେପଟେ ଗଲେ କ'ଣ ହେବ? ପ୍ଲସ୍ 4। କ୍ଲିୟର? ତ ଆମକୁ କହି ରଖିଛି କ'ଣ? ତାହାର ବର୍ଗମୂଳ ତ ଧନାତ୍ମକ ସଂଖ୍ୟା, ତେଣୁକରି ସଂଖ୍ୟାଟି କେତେ ହେବ? 4। ମାଇନସ୍ 3 ଗଣନ ନୁହେଁ, ଏଠାରେ ସଂଖ୍ୟାଟି ହେବ 4। ଅତଏବ ଏଠାରେ ଆମେ ଲେଖିବା ସଂଖ୍ୟାଟି କ'ଣ ନେଇଛୁ? ଏକ୍ସ ସ୍କୋୟାର, ତ 4ର ସ୍କୋୟାର ହେଲା 16। ଓକେ, 16 ହେଲା ସଂଖ୍ୟା। ପ୍ରୁଫ୍ ମଧ୍ୟ ଅଛି ଦେଖ, ଯଦି ଆମେ ପ୍ରମାଣ କରିବା, କହିଛି ଦେଖ, ଗୋଟିଏ ଧନାତ୍ମକ ସଂଖ୍ୟା ହେଲା 16, 16ର ବର୍ଗମୂଳ ହେଲା କେତେ? 4। 16ର ବର୍ଗମୂଳ ଅପେକ୍ଷା ଦୁଇ ଲୋକ ଡିଫରେନ୍ସ ଅଛି କେତେ? 12 ଅଧିକ, ମାନେ 16 4 ହେଲା 12। କ୍ଲିୟର? ବୁଝିହେଲା? ଆଉ ଥରେ କହି ରଖୁଛି ଦେଖ, ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର, ତାହାର ବର୍ଗମୂଳ ଏକ୍ସ ସ୍କୋୟାର ଏକ୍ସ ହେଇଯିବ। ତାପରେ ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, that means difference ହେଉଛି 12। ତ x square minus x equal to 12, implied x square minus x plus 12 ଏପଟକୁ ଆଣିବ, ମାଇନସ୍ 12 0। ଇମ୍ପ୍ଲାଇଡ୍ ଏକ୍ସ ସ୍କୋୟାର, ମୁଁ ଏଠାରେ କ'ଣ କରୁଛି? ଏକ୍ସକୁ ଭାଙ୍ଗି ଦେଇଛି ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ, ତ ପ୍ଲସ୍ 3x minus 4x କଲି, 3x 4x ହେଲା ମାଇନସ୍ ଏକ୍ସ, ମାଇନସ୍ 12କୁ ମାଇନସ୍ 12 ଇକ୍ୱାଲ୍ 0। ତାପରେ x square plus 3x, x common ଆଣିଛି, x plus 3 minus 4 common ଆଣିଛି, x plus 3 equal to 0। Implied x plus 3 common ଆଣିଛି, x minus 4 equal to 0। Implied x plus 3 equal to 0 or x minus 4 equal to 0। Implied x equal to plus 3 ସେପଟେ ହେଲେ minus 3 or x equal to minus 4 ସେପଟେ ହେଲେ ପ୍ଲସ୍ 4। ଓକେ, ଅତଏବ ଏଠା ସଂଖ୍ୟାଟି ଆମେ ନେବା x ର ସ୍କୋୟାର ଅର୍ଥାତ୍ 4 ର ସ୍କୋୟାର 16। କ୍ଲିୟର? ସେକେଣ୍ଡ ବିଟ୍ ଅଛି ଦେଖ ପିଲେ, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ଓକେ, ତ ଆମେ ପ୍ରଥମେ ନେଇଯିବା, ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ। ଯଦି ଆମେ ସଂଖ୍ୟାଟି ଏକ୍ସ ନେବା, ତେବେ ଆମକୁ ଏକ୍ସ ର ବ୍ୟୁତ୍କ୍ରମ ନିର୍ଣ୍ଣୟ କରିବାକୁ ପଡ଼ିବ। ଏକ୍ସ ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ମାନେ ମୁଁ କହି ରଖିଥିଲି ଯେ ଗୁଣନାତ୍ମକ ବିଲୋମୀ, ଅର୍ଥାତ୍ ଏକ୍ସ ର ଗୁଣାତ୍ମକ ବିଲୋମୀ କେତେ? 1/x। Clear? ତାପରେ ବର୍ତ୍ତମାନ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ଦେଖ, ଗୋଟିଏ ସଂଖ୍ୟା, ସଂଖ୍ୟାଟି କେତେ ନେଇଛୁ? ଏକ୍ସ, ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି, ସମଷ୍ଟି ମାନେ ପ୍ଲସ୍, ତାର ବ୍ୟୁତ୍କ୍ରମ ମାନେ କେତେ? 1 by x, x plus 1 by x into କେତେ? 41 by 20। Okay, ତାପରେ ସମାନ କରିବା। ଏକ୍ସ ଦେଖ ଲସାଗୁ ଯିବ, ଏକ୍ସ ଏକ୍ସ ନେଲେ ଏକ୍ସ ସ୍କୋୟାର ହେଲା plus 1 equal to 41 by 20। ତାପରେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଏପରି। ତ 20 into x square plus 1 equal to 41 into x। Okay, imply 20 x x square ହେଲା, 20 କେ 20 ହେଲା, 41 x ଯେଉଁ ପ୍ଲସ୍ ଅଛି ଏପଟେ କ'ଣ ହେଇପାରିବ? Minus 41 x equal to 0। Imply 20 x square minus 41 x plus 20 equal to 0। Okay, ତ ବର୍ତ୍ତମାନ ଆମେ ଦ୍ବିଘାତୀ ସମୀକରଣ ପାଇଗଲା। ତ ବର୍ତ୍ତମାନ ଏହାକୁ ଏ ବି ସି ନେଇକି ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା କିମ୍ବା ଉତ୍ପାଦକ, ଯଦି ଉତ୍ପାଦକ ସହଜ ଅଛି ଉତ୍ପାଦକ କରିବା। ତ ଦେଖ, ମୁଁ ଉତ୍ପାଦକ ମାଧ୍ୟମରେ କରୁଛି। ଯେହେତୁ 20 into 20, 20 into 20 ହେଲା କେତେ? 400। ତ ଆମେ ଏପରି ଦୁଇଟି ସଂଖ୍ୟା କହିବା ଯାହାକୁ ଇଣ୍ଟୁ କଲେ 400 ହେଉଥିବ ଏବଂ ଯୋଗ କଲେ 41 ମାନେ 41 ହେଉଥିବ। ଓକେ, ତ କେତେ କଲେ? ଗୋଟେ କରିବା 25 ଏବଂ 16, 16 ପଞ୍ଚାକୁ 80, 8 16 32, 32 8 40, 400 ହେଲା। ଦେଖ, ଇଣ୍ଟୁ କଲେ ଠିକ୍ ଅଛି। 25 16 କାଟିଦିଅ, ସେ 25 ଆଉ 16 ମିଶାଇ ଦିଅ, 6 5କୁ 11, 2 1 3 1 4, 41 ହେଉଛି ନା ନାହିଁ? ତ ମାଇନସ୍ 41 ହେଉଛି, ମନେ ରଖ। ତେଣୁକରି ଆମେ ଉଭୟ ସଂଖ୍ୟାକୁ ମାଇନସ୍ ନେଇଯିବା। ଯଦି ମାଇନସ୍ ନେଲେ ମଧ୍ୟ ଇଣ୍ଟୁ କଲେ ପ୍ଲସ୍ ହେଇଯିବ ଏବଂ ମାଇନସ୍ ମାଇନସ୍ ମିଶିଯିବ, ମାଇନସ୍ 41। ଓକେ, ତେଣୁକରି ମୁଁ କ'ଣ କରୁଛି ଦେଖ, 20 ଏକ୍ସ ସ୍କୋୟାର ମାଇନସ୍ କେତେ? 25 ଆଉ 16 ହେଇଛି, 16 x minus 25 x, 16 x ଏବଂ 25 ଏକ୍ସ ମିଶିଗଲେ ହେଲା minus 41 x plus 20 equal to 0। Okay, implied ବର୍ତ୍ତମାନ ଦେଖ, ଏଇ ଦୁଇ ସଂଖ୍ୟାରୁ କମନ୍ କିଏ ଆସିବ? ଏକ୍ସ ତ ଅଛି, ଏକ୍ସ କମନ୍ ଆସିବ ଏବଂ 20 ଏବଂ 16 ଅଛି ମାନେ 4 କମନ୍ ଆସିବ। ମାନେ 4 ଏକ୍ସ ଯଦି କମନ୍ ଆସିଲା, ଏଟା ରହିଲା କେତେ? 4 ପଞ୍ଚାକୁ 20, ମାନେ 5 ଏକ୍ସ ରହିଲା, ମାଇନସ୍ 4 ଚଉକୁ 16 ମାନେ 4 ରହିଲା। ଠିକ୍ ସେପରି ଏଠାରେ କେତେ କମନ୍ ଆସିବ? 5 ଆସିବ। 5 ପଞ୍ଚା 25, 5 ଚଉକୁ 20, ମାଇନସ୍ 5 ମୁଁ କମନ୍ ଆଣିଲି, ରହିଲା କେତେ? X minus 4 equal to 0। କାହିଁକି ପ୍ଲସ୍ ମାଇନସ୍ ରହିଲା? ଯେହେତୁ ମୁଁ ମାଇନସ୍ 5 କମନ୍ ଆଣିଛି। ଓକେ, ତ ବର୍ତ୍ତମାନ କେତେ କମନ୍ ଆସିବ ଦେଖ। ହଁ, ସରି, 5 ପଞ୍ଚା 25, 5 ଏକ୍ସ, ଏଠାରେ ହେବ 5 x minus 4। Okay, ବର୍ତ୍ତମାନ କେତେ କମନ୍ ଆସିବ? 5 x minus 4 common ଆସିଲା, ରହିଲା କେତେ? 4 x minus 5 equal to 0। Okay, implied that 5x minus 4 equal to 0 or 4x minus 5 equal to 0। Implied that x equal କେତେ ହେବ? ମାଇନସ୍ 4 ସେପଟେ ଗଲେ ହେଲା ପ୍ଲସ୍ 4, 5 ଇଣ୍ଟୁ ଅଛି ସେପଟେ ଗଲେ କ'ଣ ହେବ? ଡିଭାଇଡ଼ ହେବ, ମାନେ 4 by 5 or x equal କେତେ ହେବ? ମାଇନସ୍ 5 ସେପଟେ ଗଲେ ପ୍ଲସ୍ 5, 4 ଇଣ୍ଟୁ ସେପଟେ ଡିଭାଇଡେଡ଼ 5 by 4। Clear ବୁଝିଲା? ତ ଆମେ ସଂଖ୍ୟାଟି ପାଇଲା, ଅତଏବ ଆମେ ଲେଖିପାରିବା ସଂଖ୍ୟାଟି 4 by 5 ଅର୍ କିମ୍ବା 5 by 4, ମାନେ ଯେଉଁ ସଂଖ୍ୟା ନେଲେ ହେବ। ତ ପ୍ରମାଣ ଦେଖ, ଯଦି ଆମେ ସଂଖ୍ୟାଟିକୁ କହିଛି ଆମକୁ ଗୋଟିଏ ସଂଖ୍ୟା, ଗୋଟେ ସଂଖ୍ୟା ହେଲା ମନେକର 4 by 5କୁ ନେବା, ତାହେଲେ 4 by 5 ତାର ବ୍ୟୁତ୍କ୍ରମ କେତେ ହେବ? ଉଲ୍ଟି ଯିବ, ମାନେ 5 by 4। ଏଟାକୁ ଯଦି ଆମେ ପ୍ଲସ୍ କରିବା, ସମଷ୍ଟି କେତେ ହେବ? 41 by 20 ହେଉଛି ନା ଦେଖ। 5 4 ଲସାଗୁ ହେଲା 5 ଚଉ 20, 4 ଚଉକୁ 16, 5 ପଞ୍ଚାକୁ 25, 41 ବିୟତକ 20। ପ୍ରୁଫ୍ ବୁଝିଲା? କ୍ଲିୟର? ଆଉ ଥରେ କହି ରଖୁଛି ଦେଖ, ମନେକର ସଂଖ୍ୟାଟି ଏକ୍ସ ନେବା, ଯାହାଫଳରେ ଏକ୍ସର ବ୍ୟୁତ୍କ୍ରମ କେତେ? 1 by x। ପ୍ରଶ୍ନାନୁସାରେ ଆମେ କହିଛି ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମ ସମଷ୍ଟି 41 by 20, ତେଣୁକରି x plus 1 by x to 41 by 20। Implied x ଲସାଗୁ ଗଲା, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର ପ୍ଲସ୍ 1 କୁ plus 1 equal to 41 by 20। Implied ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ମାନେ 20 into x plus 1 equal to 41 into x। Implied 20 into x ହେଲା 20 x square, 20 ଏକ ହେଲା 20 ମାଇନସ୍ 41 x ହେବ, ଏପଟକୁ ଆସିଲେ equal to 0। Implied 20 x square minus 41 x plus 20 equal to 0। Implied ତାକୁ ମୁଁ ଭାଙ୍ଗି ଦେଇଛି, ତ 20 ଏକ୍ସ ଉତ୍ପାଦନ କରିଛି, 20 x square minus 69 minus 25 x, ଯାହାକୁ ମିଶିଲେ ହେଲା 41, ଇଣ୍ଟୁ କଲେ ହେଲା 400। Okay, plus 20 equal to 0। Implied ଏଠାରେ କମନ୍ କି ଆସିବ ଦେଖ, 4 ଏକ୍ସ। ଯଦି 4 ଏକ୍ସ କମନ୍ ଆସେ, ତାହେଲେ ଏଠାରେ ହେଲା 5 ଏକ୍ସ, 4 ପଞ୍ଚାକୁ 20, ଏକ୍ସ ହେଲେ ଏକ୍ସ ସ୍କୋୟାର, ଏଠାରେ ହେଲା 4। ଠିକ୍ ସେପରି ଏଠାରେ କେତେ କମନ୍ ଆସିବ? 5 କମନ୍ ଆସିବ। 5 ଯଦି କମନ୍ ଆସିଲା, ଏଠାରେ ହେଲା 5 ପଞ୍ଚା 25 ମାନେ 5 ଏକ୍ସ କୁ ଏକ୍ସ 5 ଏକ୍ସ ମାଇନସ୍ 5 ଚଉକୁ 20 ମାନେ 4 ରହିବ, equal to 0। Implied 5 x minus 4 common ଆସିବ, ରହିଲା କେତେ? 4 x minus 5 equal to 0। Implied 5 x minus 4 equal to 0 or 4 x minus 5 equal to 0। Implied x equal to 4 by 5 or x equal to 5 by 4। Clear? ଅତଏବ ସଂଖ୍ୟାଟି 4 5। ତ ନେକ୍ସଟ କ୍ୱେଶ୍ଚନଟି ଅଛି ଦେଖ, ଥାର୍ଡ ବିଟ୍, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ସଂଖ୍ୟା ଦ୍ୱୟର ଯୋଗଫଳ 11 ବିୟୋଗ 30 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ଓକେ, ତ ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଛି ଆମକୁ ଏଠାରେ। ତ ଆମେ ନେବା ମନେକର ଗୋଟିଏ ସଂଖ୍ୟା ଏକ୍ସ, ମନେକର ଗୋଟିଏ ସଂଖ୍ୟା ଏକ୍ସ। ତ ଯଦି ଆମେ ଗୋଟିଏ ସଂଖ୍ୟା ଏକ୍ସ ନେବ, ତାହେଲେ ପରବର୍ତ୍ତୀ ସଂଖ୍ୟା କେତେ ହେବ? କ୍ରମିକ କହିଛି, କ୍ରମିକ ମାନେ 4 5 ହେଉଛି କ୍ରମିକ, 6 7 ହେଉଛି କ୍ରମିକ, 10 11 ହେଉଛି କ୍ରମିକ। ମାନେ କ୍ରମିକ ସଂଖ୍ୟାର ଡିଫରେନ୍ସ କେତେ? 1 ରହେ। ଅର୍ଥାତ୍ ଗୋଟେ ସଂଖ୍ୟା ଯଦି 10 ହେଲା, ଗୋଟେ ସଂଖ୍ୟା 11 ହେବ, ଗୋଟେ ସଂଖ୍ୟା 11 ହେଲା, ଗୋଟେ ସଂଖ୍ୟା 12 ହେବ। ତ ଠିକ୍ ସେପରି ଗୋଟେ ସଂଖ୍ୟା ଯଦି ଏକ୍ସ ନେଲା, ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଏକ୍ସ ପ୍ଲସ୍ 1। ପରବର୍ତ୍ତୀ ସଂଖ୍ୟା ହେବ ଏକ୍ସ ପ୍ଲସ୍ 1। ଓକେ, ବୁଝିହେଲା? କ୍ରମିକ ଯଦି କହିଛି, ତାହେଲେ ମନେ ରଖ ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟାଟି ଏକ୍ସ ପ୍ଲସ୍ 1। ତାପରେ ଆମକୁ କହିଛି କ'ଣ କହିଛି ଦେଖ, ବ୍ୟୁତ୍କ୍ରମ କହିଛି। ତ ଏକ୍ସର ବ୍ୟୁତ୍କ୍ରମ ନେବା। ଏକ୍ସର ବ୍ୟୁତ୍କ୍ରମ କ'ଣ? ତାର ଗୁଣାତ୍ମକ ମିଳାମି 1 ବାଇ ଏକ୍ସ। ଠିକ୍ ସେହିପରି ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ ଲେଖିବା। ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ ହେଉଛି କ'ଣ? 1 by x plus 1। Okay, ବୁଝିହେଲା? ତାପରେ ପ୍ରଶ୍ନକୁ ଆସ ବର୍ତ୍ତମାନ, ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11 30। ପ୍ରଶ୍ନାନୁସାରେ ପ୍ରଶ୍ନ ଆମକୁ କ'ଣ କହିଛି ଦେଖ ପିଲେ, ଯେ କ୍ରମିକ ପୂର୍ଣ୍ଣ ସଂଖ୍ୟା ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 11 ବିୟତକ 30। ଓକେ, ତ ଯୋଗଫଳ କହିଛି ମାନେ କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ କେତେ ପାଇଛୁ ଆମେ? ଏକ୍ସର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ ପ୍ଲସ୍ ସମଷ୍ଟି କହିଛି, ବ୍ୟୁତ୍କ୍ରମର ଏକ୍ସ ପ୍ଲସ୍ 1ର କେତେ? 1 by x plus 1 equal to କେତେ? 11 ବିୟତକ 30, 11 ବାଇ 30। ବୁଝିହେଲା? କ୍ଲିୟର? ତ ବର୍ତ୍ତମାନ ସମାଧାନ କରିବା। ଦେଖ, ଇମ୍ପ୍ଲାଇଡ୍ ଏକ୍ସ ଓ ଏକ୍ସ ପ୍ଲସ୍ 1ର ଏଲସିଏମ୍ ନେବା, ତ x into x plus 1 ଯିବ। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏକ୍ସ ପ୍ଲସ୍ 1 ଏକ ହେଲା x plus 1 plus x into 1 ହେଲା x equal to 11 by 30। Implied x x ମିଶିଲେ ହେଲା 2x plus 1 by x x ହେଲେ x square, x square x equal to ହେଲା 11 by 30। Implied cross multiplication କରିବା ବର୍ତ୍ତମାନ। ତ 11 into x square plus x equal to 30 into 2x plus 1। Okay, implied 11 into x ହେଲା 11x square, 11 into x ହେଲା 11x equal to 30 into 2 ମାନେ 360x, 30 into 1 ମାନେ 30 ଏକେ 30। Okay, implied 11x square plus 11x ଏପଟକୁ ଆଣିବ minus 60x minus 30 equal to 0। Okay, implied 11x କୁ 11x ଥାଉ, 11x minus 60x ମାନେ କେତେ ହେବ? 60ରୁ ଯଦି 11 ଗଲା 49, ମାନେ minus 49x minus 30 equal to 0। Okay, clear? ତ ବର୍ତ୍ତମାନ ଦେଖ, 11x minus 49x minus 30 ଯଦି ଉତ୍ପାଦକ କରିବା ଆମେ, 30 ଇଣ୍ଟୁ 11 କରିଦିଅ, ତ 11 3 33, ମାନେ 330 ହେଉଥିବ ଏବଂ ବିଯୋଗ କଲେ କେତେ ହେଉଥିବ? 49 ହେଉଥିବା କଥା। ଓକେ, ତ ଆମେ ନେବା 55 ଆଉ 6। ତ ଦେଖ, 6 ପଞ୍ଚାକୁ 30, 3 6 ପଞ୍ଚା 30, 3 33 ହେଲା, ଇଣ୍ଟୁ କରିଦେଲେ 330। 6ରୁ ଯଦି 55 ଯଦି ମାଇନସ୍ କରିଦେବା ଆମେ, ତାହେଲେ ମାଇନସ୍ 49। ଓକେ, ତ ଇମ୍ପ୍ଲାଇଡ୍ 11x square minus, ଦେଖ ମାଇନସ୍ 49 ଅଛି, ତେଣୁକରି ବଡ଼ ସଂଖ୍ୟାରେ ମାଇନସ୍ ଲଗାବା, ତ minus 55x plus 6x minus 30 equal to 0। Okay, implied ବର୍ତ୍ତମାନ ଦେଖ, ଏସବୁ କମନ୍ କିଏ ଆସିବ? 11x common ଆସିବ। ଯଦି 11x common, ଏଠାରେ ରହିଲା କେତେ? ଏକ୍ସ, 11 ପଞ୍ଚାକୁ 55 ମାନେ 5 ରହିଲା, ପ୍ଲସ୍ 6 କମନ୍ ଆଣିବା। 6 ଯଦି କମନ୍ ଆଣିଲା, ଏଠାରେ ରହିଲା ଏକ୍ସ ମାଇନସ୍ 6 ପଞ୍ଚାକୁ 30 ମାନେ 5 ରହିଲା equal to 0। Implied x minus 5 common ଆସିବ। ଏକ୍ସ ମାଇନସ୍ 5 ଯଦି କମନ୍ ଆସିଲା, ରହିଲା କେତେ? 11x plus 6 equal to 0। Implied x minus 5 equal to 0 or 11x plus 6 equal to 0। Implied x equal to କେତେ ହେଲା? ମାଇନସ୍ 5 ସେପଟେ ଗଲେ ହେଲା plus 5 or x equal to plus 6 ସେପଟେ ଗଲେ ହେଲା minus 6 by 11। Okay, clear? ତ ଆମେ ଲେଖିପାରିବା ଅତଏବ ଆନ୍ସର ଏଠାରେ ମାଇନସ୍ 6 ବାଇ 11 ଗ୍ରହଣୀୟ ନୁହେଁ। ତେଣୁ ଯେହେତୁ ଆମକୁ କହିଛି ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଛି, ତେଣୁ ମାଇନସ୍ 6 ବାଇ 11 ଗ୍ରହଣୀୟ ନୁହେଁ। ତେଣୁ 5 ଏଠାରେ ସଂଖ୍ୟାଟି ହେଲା ଆମେ ନେବା 5। ଓକେ, ଓ କ୍ରମିକ ପୂର୍ଣ୍ଣ ସଂଖ୍ୟା 5ର କ୍ରମିକ କିଏ? 6, 5 ଓ 6। କ୍ଲିୟର? ପ୍ରମାଣ ଦେଖ ହେଉଛି ନା ନାହିଁ। 5 ଏବଂ 6ର ଯଦି ବ୍ୟୁତ୍କ୍ରମ କରିଦିଅ, ଏହାର ବ୍ୟୁତ୍କ୍ରମ ହେଲା 1 ବାଇ 5, ଏହାର ବ୍ୟୁତ୍କ୍ରମ ହେଲା 1 ବାଇ 6। ସମଷ୍ଟି କହିଛି ଯୋଗଫଳ, ମାନେ ପ୍ଲସ୍ କରିଦିଅ। ଦେଖ, 6 ପଞ୍ଚାକୁ ହେଲା 30, ଯଦି ଲସାଗୁ ଗଲା 6 ଏକକୁ 6, 5 ଏକକୁ 5, 6 5 ହେଲା 11, 11 ବିୟତକ 30। କ୍ଲିୟର? ବୁଝିଲା? ଆଉ ଥରେ କରିକି ଦେଖ ପିଲେ, ମନେକର ଗୋଟେ ସଂଖ୍ୟା ଏକ୍ସ ନେବା ଏବଂ ପରବର୍ତ୍ତୀ ସଂଖ୍ୟାଟି ହେଲା ଏକ୍ସ ପ୍ଲସ୍ 1। ତାପରେ ଏକ୍ସର ବ୍ୟୁତ୍କ୍ରମ ଲେଖିବା 1 by x, x plus 1ର ବ୍ୟୁତ୍କ୍ରମ ଲେଖିବା 1 ବାଇ ଏକ୍ସ ପ୍ଲସ୍ 1। ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11 ବିୟତକ 30। ତେଣୁକରି 1 by x plus 1 by x plus 1 equal to 11 by 30। Implied x into x plus 1 ଲସାଗୁ ଯିବ ବୋଲେ x into x plus 1 ହେଲା x plus 1 K x plus 1, x ଏକକୁ x equal to 11 by 30। Implied x x ମିଶିଲା 2x plus 1 by x x ମିଳିଲା x square, x into 1 ହେଲା x equal to 11 by 30। Implied cross multiplication କରିବା, ତ 11 into x square plus x equal to 30 into 2x plus 1।
Implied 11 into x ହେଲା 11x square, 11 into x ହେଲା 11x equal to 30 into 2 ମାନେ 60x, 30 into 1 ହେଲା 30। Implied 11x plus 11x, 11x square plus 11x ଏପଟକୁ ଆଣିଲେ ମାଇନସ୍ ହେବ, minus 60x minus 30 equal to 0। Implied 11x square, 11x ରୁ 60x ହେଲେ minus 49x minus 30 equal to 0। Implied 11x square minus, ଏଠାରେ ମୁଁ କ'ଣ କଲି, ଭାଙ୍ଗି ଦେଇଛି, ତେଣୁକରି minus 55x plus 6x ଲେଖିଦେଇଛି। 6x ରୁ 55x ହେଲେ 49x ହେଲା, ମାଇନସ୍ 30 ହେଲେ 0। ବର୍ତ୍ତମାନ ଏଠାରୁ କମନ୍ କିଏ ଆସିବ? 11x common ଆସିବ, ଯାହାଫଳରେ ଏଠାରେ ରହିଲା x, ଏଠାରେ ରହିଲା 11 ପଞ୍ଚାକୁ 55 ହେଲେ 5 ରହିଲା, ପ୍ଲସ୍ ଏଠାରୁ 6 କମନ୍ ଆସିବ, ଯାହାଫଳରେ ଏଠାରେ ରହିଲା x, 6 ପଞ୍ଚାକୁ 30, ଏଠାରେ ରହିଲା 5 equal to 0। Implied x minus 5 ଯଦି କମନ୍ ଆସେ, ରହିଲା 11x plus equal to 0। Implied x minus 5 equal to 0 or 11x plus equal to 0। Implied x equal to minus 5 ସେପଟେ ରହିଲା plus 5 or x equal to minus 6 by 11। Okay, ତ ଆମର ଆନ୍ସରଟି ହେଲା 5 ଏବଂ 6। କ୍ଲିୟର? ତ ନେକ୍ସଟ ନମ୍ବର ଅଛି ପିଲେ ଦେଖ, ଆଇଭି ନମ୍ବର। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଥାର୍ଡ ବିଟ୍ ସାଙ୍ଗେ ପୁରା ସମାନ ଅଛି। ତ ଏଠାରେ ଆମେ ନେବା, ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ ଓ ପରବର୍ତ୍ତୀ ସଂଖ୍ୟା ଅନ୍ୟ ସଂଖ୍ୟାଟି କେତେ ହେବ? କ୍ରମିକ ଯେହେତୁ କହିଛି, ପରବର୍ତ୍ତୀ ସଂଖ୍ୟାଟି ହେବ କ'ଣ? ଏକ୍ସ ପ୍ଲସ୍ 1। ଆଗରୁ କହି ରଖିଥିଲି, କ୍ରମିକ କହିବା ମିନ୍ସ ଏକ୍ସ ଗୋଟେ, ଏକ୍ସ ପ୍ଲସ୍ 1 ଗୋଟେ। ଓକେ, ତାପରେ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ, ହଁ, ଦୁଇଟି ପୂର୍ଣ୍ଣ ସଂଖ୍ୟା ବ୍ୟୁତ୍କ୍ରମ କହିଛି, ତ ବ୍ୟୁତ୍କ୍ରମ ଲେଖିଦେବା ପ୍ରଥମେ ଆମେ। ଏକ୍ସର ବ୍ୟୁତ୍କ୍ରମ ହେଲା କେତେ? ଏକ୍ସର ବ୍ୟୁତ୍କ୍ରମ ହେଲା, ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ। ଠିକ୍ ସେପରି ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ କେତେ ହେବ? 1 by x plus 1। Okay, ବର୍ତ୍ତମାନ ପ୍ରଶ୍ନ ଅନୁସାରେ 1 by x plus 1 by x plus 1 equal କେତେ ଅଛି? 23 by 132, 23 by 132। Okay, clear? Implied x into x plus 1 ଲସାଗୁ ଯିବ, ତ x plus 1 ଏକ ହେଲା x plus 1 plus x ଏକ ହେଲା x equal to 23 by 132। Implied ଦେଖ, x x ମିଶିଲା 2x plus 1 by x ହେଲା x square, x ଏକ ହେଲା x equal to 23 by 132। Imply ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ 23 into x square plus x equal to 132 into 2x plus 1। Okay, implied 23 into x square ହେଲା 23x square plus 23 into x ହେଲା 23x equal to 132 into 2 କଲେ 2 ନଉ 4, 2 3 6, 2 କେ 2, 264x plus 132 K 132। Okay, implied 23x square plus 23x, ଏପଟକୁ ଆଣିଲେ ମାଇନସ୍ ହେଇଯିବ ସବୁ, ତ minus 264x minus 132 equal to 0। Okay, implied 23x square, 23x ମାନେ ବିଯୋଗ କରିବା, 4 3 ଗଲେ ହେଲା 1, 6 2 ଗଲା 4। ଓକେ, ତ 264ରୁ ଆମେ 4 3 ଗଲେ ହେଲା 1, 6 2 ଗଲେ ହେଲା 4, 241 minus 241x minus 132 equal to 0। Okay, clear? ତ ବର୍ତ୍ତମାନ କ'ଣ ହେଲା ଦେଖ ପିଲେ, ଏହାକୁ ଉତ୍ପାକ କଲେ ମଧ୍ୟ ହେବ ଏବଂ ଦ୍ବିଘାତ ସୂତ୍ର ପ୍ରୟୋଗ କର। ଦ୍ବିଘାତ ସୂତ୍ର ଯଦି କରିବା ବେଳେ ଟିକେ କଡ଼ା ହେଇଯିବ, 241ର ସ୍କୋୟାର କରିବାକୁ ହେବ, ସବୁ ଗୁଣିବାକୁ ହେବ। ତ 132 ଇଣ୍ଟୁ 23 କରିଦିଅ, 23 ଗୁଣାକୁ ହେଲା 46, 4 ହେଲା 23 ତିରିକୁ ହେଲା 59, 59କୁ ଆଉ 4 ମିଶାଇ ଦେଲେ କେତେ ହେଲା? 16, ହଁ, 16 69, 69 ଆଉ 4 ହେଲା 73କୁ ହେଲା 7, 23 1 23, 23 7କୁ ହେଲା 30। ଓକେ, 3036। ତ ଇଣ୍ଟୁ କଲେ ଆମେ 3036 ହେଉଥିବା କଥା। ମାନେ 241କୁ ଯଦି ଆମେ ଭାଙ୍ଗିବା, ଏପରି ଯୋଡ଼େ ସଂଖ୍ୟା କହିବା ଯାହାକୁ ପ୍ଲସ୍ କଲେ 241 ହେଉଥିବା କଥା ଏବଂ ଇଣ୍ଟୁ କଲେ 3036 ହେଉଥିବା କଥା। ଓକେ, ତ 253 ଏବଂ 12, ଗୋଟେ ହେଲା 253 ନେଇଯିବା, ଆଉ ଗୋଟେ ହେଲା 12 ନେଇଯିବା, ଯାହାଫଳରେ ଇଣ୍ଟୁ କଲେ ହେଲା ଏତେ 3036 ଏବଂ ଯଦି ଆମେ ତାକୁ ପ୍ଲସ୍ କରିବା ହେଲା ମାଇନସ୍ 241 ହେବ। ତ ଇମ୍ପ୍ଲାଏଡ଼ରେ ଦେଖ, 23x square, ମୁଁ କ'ଣ କଲି, ବଡ଼ ସଂଖ୍ୟା ଯଦି ମାଇନସ୍ ଅଛି ବୋଲେ ମାଇନସ୍ ବଡ଼ ସଂଖ୍ୟା ଲେଖିବା, 253x plus 12x minus 132 equal to 0। Okay, ତ ବର୍ତ୍ତମାନ ଯଦି 23 କମନ୍ ଆସୁ, 23x ଯଦି ଆମେ କମନ୍ ଆଣିବା, ତାହେଲେ ଏଠାରେ ହେଲା କେତେ ପିଲେ? ଏକ୍ସ ରହିଲା, ତ 23 ଇଣ୍ଟୁ କେତେ ହେବ? 11 ହେବ, 11, ବୁଝିଲା? ତ ପ୍ଲସ୍ 12 କମନ୍ ଆସୁ, ରହିଲା ଏଠାରେ ଏକ୍ସ, 12 ଗୁଣ 11 ହେଲା 132, ମାନେ ଏଠାରେ ହେବ 11 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ, ଏକ୍ସ ମାଇନସ୍ 11 ଯଦି କମନ୍ ଆସେ, ରହିଲା କେତେ? 23x plus 12 equal to 0।
Implied that x minus 11 equal to 0 or 23x plus 12 equal to 0. Implied that x equal to plus 11 ଆଉ ଗୋଟେ ହେଲା x equal to minus 12 by 23. Okay, ତ ଆମେ ଏଠାରେ ଆନ୍ସରଟି ନେବା କେତେ? ଅତଏବ ଆମେ ଉତ୍ତର ନେବା, ଏଠାରେ ଗ୍ରହଣ କରିବା ସଂଖ୍ୟା ଦ୍ୱୟ, ଗୋଟେ ହେଲା 11 ଆଉ ଗୋଟେ ହେଲା କେତେ? 11 1 12, x plus 1 ନେଇଛୁ। କ୍ଲିୟର? ଯଦି ଆମେ ପ୍ରମାଣ କରିବା ମଧ୍ୟ ମିଳିଯିବ। ଦେଖ, ଯଦି ତାର ବ୍ୟତିକ୍ରମ ଅଛି 1 ବାଇ x ମାନେ 1 by 11 plus 1 by 12 ଯୋଗ କରି ଦେଖ ତ 11 ଆଉ 12 ଏଲସିଏମ୍ ଯିବା 132, 12 ଏକ ହେଲା 12, 11 ଏକ ହେଲା 11, ପ୍ଲସ୍ କରିଦେଲେ ହେଲା 23 by 132। Clear? ବୁଝିହେଲା? ତ ଆଉ ଥରେ କହି ରଖୁଛି, ଦେଖ ପିଲେ, ତ ମନେକର ସଂଖ୍ୟାଟି x ଓ ପରବର୍ତ୍ତୀ ସଂଖ୍ୟାଟି ନେବା x plus 1। ତ ପ୍ରଶ୍ନ ଅନୁସାରେ x ର ବ୍ୟତିକ୍ରମ ହେଲା 1 ବାଇ x ଏବଂ x plus 1 ର ବ୍ୟତିକ୍ରମ ହେଲା 1 ବାଇ x plus 1। ପ୍ରଶ୍ନ ଅନୁସାରେ ଆମେ ଦୁଇଟା ସମଷ୍ଟି କହିଛି ମାନେ ପ୍ଲସ୍ କରିଦେବା, equal to 23 by 132। Implied x into x plus 1 ଲସାଗୁ ନେବା ହେଲେ x into x plus 1 ଯିବ, x plus 1 ଏକ x plus 1, x ଏକ ହେଲା x equal to 23 by 132। X ମିଶିଲା 2x plus 1 by x into x ହେଲା x square, x into 1 ହେଲା x equal to 23 by 132। Implied cross multiply କରିବା, 23 into x square plus x equal to 132 into 2x plus 1। Implied 23 into x ହେଲା 23x square, 23 into x ହେଲା 23x, 132 into 2x ହେଲା 264x, 132 into plus 1 ହେଲା 132। Okay, implied at 23x square plus 23x ଏପଟକୁ ଆଣିଲେ minus 264x minus 132 0। Implied 23x square ଯଦି ମାଇନସ୍ କରିବା 264 ରୁ 23 କୁ ତାହେଲେ 241 ବୋଲେ minus 241x minus 132 ବୋଲେ 0। ବର୍ତ୍ତମାନ ଏପରି ଦୁଇଟି ସଂଖ୍ୟା କହିବା ଯାହାକୁ ଇଣ୍ଟୁ କଲେ 3036 ହେଉଥିବ ଏବଂ ପ୍ଲସ୍ କଲେ ମାଇନସ୍ 241 ହେଉଥିବ। ତ ସଂଖ୍ୟା ଦୁଇଟି ହେଲା 253 ଆଉ 12। ଏଠାରେ ମନେ ରଖ, ଯଦି ଆମେ ଉତ୍ପାଦକ କରିପାରିବା ନାହିଁ ତାହେଲେ ABC ନେଇଯିବା ସବସେ ବେଟର। ଓକେ, ଯଦି ତୁମେ ABC ନେଇଯାଉଛ ତାହେଲେ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବ, ଅଛି ତାହେଲେ ଭଲ ଭାବରେ ହୋଇଯିବ। ଓକେ, ତ 233, ହଁ, 223x ଯଦି କମନ୍ ଆସିଲା ବେଲେ ଏଠାରେ ହେଲା x, ଏଠାରେ ହେଲା ମାଇନସ୍ 11 ପ୍ଲସ୍ 12 ଯଦି କମନ୍ ଆସିଲା ଏଠାରେ ହେଲା x, ଏଠାରେ ହେଲା minus 11 equal to 0। Implied x minus 11 ଯଦି କମନ୍ ଆସୁ ତାହେଲେ ରହିଲା 23x plus 12 0। Implied x minus 11 equal to 0 or 23x plus 12 is 0। Implied x equal to ହେଲା 11 or x equal to minus 12 by 23। ତ ଆମକୁ କହିଛି କ୍ରମିକ ପୂର୍ଣ୍ଣ ସଂଖ୍ୟା, ତେଣୁକରି ଆମେ ଗ୍ରହଣ କରିବା 11 ଏବଂ ମାଇନସ୍ 12 ବାଇ 23 କୁ ଗ୍ରହଣ କରିବା ନାହିଁ। ତେଣୁକରି ଏଠାରେ ସଂଖ୍ୟା ହେଲା 11 ଏବଂ 12। କ୍ଲିୟର? ବର୍ତ୍ତମାନ ଦେଖିବା ଭି ବିଟ୍। ଦେଖ, କ୍ୱେଶ୍ଚନ୍ ଅଛି, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ ତେବେ ସଂଖ୍ୟା ଦ୍ୱୟ ସ୍ଥିର କର। ଓକେ, ତ ଦେଖ, 51କୁ ଦୁଇ ଭାଗ କଲେ ବୋଲଛେ, ତ ମନେକର ଆମେ ଗୋଟେ ନେଇଯିବା, ଗୋଟେ ସଂଖ୍ୟା x ହେଲେ, ମନେକର ଗୋଟିଏ ସଂଖ୍ୟା x ହେଲେ ଅନ୍ୟଟି କେତେ ହେବ? 51କୁ ଦୁଇ ଭାଗ ଅର୍ଥାତ୍ ସଂଖ୍ୟା ଦ୍ୱୟର ସମଷ୍ଟି ହେଉଛି 51। ତେଣୁକରି ଗୋଟେ ସଂଖ୍ୟା ଯଦି x ହେଲେ ଅନ୍ୟଟି ହେବ 51 ମାଇନସ୍ x। Okay, ଯଦି ଆମେ ଦେଖ ପ୍ଲସ୍ କରିଦେବା ତାହେଲେ x x କଟିଯିବ, 51କୁ 51, ବୁଝିହେଲା? ତାପରେ ପ୍ରଶ୍ନକୁ ଆସିବା। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହୁଛି ଦେଖ, 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378। ଓକେ, ତ ଇଣ୍ଟୁ କରିବା ଆମେ, ତ x into 51 minus x equal to 378। Clear? Implied x into 51 କଲେ 51x, x into x କଲେ x square equal to 378। Implied ବର୍ତ୍ତମାନ ଏଇ ଦୁଇଟା ସେପଟକୁ ନେଇଯାଅ, ମାଇନସ୍ ଏକ୍ସ ସେପଟକୁ ଗଲେ କ'ଣ ହେବ? Plus x square, 51x plus ସେପଟକୁ ଗଲେ ମାଇନସ୍ 51x, ଏପଟେ ଅଛି ଅଲରେଡ଼ି 378 equal to 0। Clear? ବୁଝିଲା? ବର୍ତ୍ତମାନ ଦ୍ବିଘାତ ସମୀକରଣ ଆମକୁ ତିଆରି ହେଇଗଲା। ABC ନେଇକରି ଯଦି ଦ୍ବିଘାତ ସୂତ୍ର ପ୍ରୟୋଗ କରିବା ବି ହେବ, ତ ଉତ୍ପାଦକ କରିଦେଲେ ହେବ। ଯଦି ଆମେ ଉତ୍ପାଦକ କରିବା, ଏପରି ଦୁଇଟି ସଂଖ୍ୟା କହିବା ଯାହାକୁ ଇଣ୍ଟୁ କଲେ 378 ହେଉଥିବ, ପ୍ଲସ୍ କଲେ 51 ହେଉଥିବ। ତ 42 ଆଉ 9, ତ 9 ଦୁଣା 18, 1 9 ଚାଉ 36, 1 37, 378 ହେଉଛି। 42 ଆଉ 9, 9 2କୁ 11, 4 1 5, 51 ହେଉଛି। ଓକେ, ତ ଏକ୍ସ ସ୍କୋୟାର ଯଦି ମାଇନସ୍ ଅଛି, ଉଭୟଟା ମାଇନସ୍ ନେଇଯିବା ଆମେ, ତ minus 9x minus 42x plus 378 equal to 0। Okay, ତ କମନ୍ କେତେ ଆସିବ? ଏକ୍ସ କମନ୍ ଆସିବ, ରହିଲା କେତେ? ଏକ୍ସ ମାଇନସ୍ 9। ଠିକ୍ ସେ ଏଠାରେ କେତେ କମନ୍ ଆସିବ? 42 ମାଇନସ୍ 42 ଯଦି କମନ୍ ଆସେ ରହିଲା କେତେ? ଏଠାରେ ଏକ୍ସ, ଏଠାରେ ହେଲା ମାଇନସ୍ 9 ରହିବ, ଇକ୍ୱାଲ୍ ଟୁ 0, ଯେହେତୁ 42 ଇଣ୍ଟୁ 9 ହେଲା 378। ଓକେ, ଇମ୍ପ୍ଲାଏଡ୍ କମନ୍ ଆସିବ କେତେ? ଏକ୍ସ ମାଇନସ୍ 9 ରହିଲା x minus 42 equal to 0। Implied x minus 9 equal to 0 or x minus 42 equal to 0। Implied x equal to ହେଲା 9 or x equal to ହେଲା 42। ବୁଝିଲା? ଅତଏବ ସଂଖ୍ୟା ଦ୍ୱୟ ହେଲା କେତେ? ଗୋଟେ ହେଲା 9 ଆଉ ଗୋଟେ ହେଲା 42, 9 ଏବଂ 42। କ୍ଲିୟର? ତ ଯଦି ଇଣ୍ଟୁ କରିଦେବା, ସେମ୍ କଥା, ପ୍ରମାଣ କରିବା କିଛି ନାହିଁ, ଏଠାରେ ପ୍ରମାଣ ଦିଶୁଛି। 9 ଯୋଗ ଯଦି ଆମେ 42 କରିବା, 9 2 11 ହେଲା 51, 9 ଗୁଣନ ଯଦି 42 କରିବା ହେଲା 378। ଏହା ହେଲା ପ୍ରମାଣ। ଓକେ, ଆଉ ଥରେ କହି ରଖୁଛି ପିଲାମାନେ ଦେଖ, ମନେକର ଗୋଟିଏ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି 51 ମାଇନସ୍ ଏକ୍ସ ନେବା। ପ୍ରଶ୍ନ ଅନୁସାରେ x into 51 minus x into 378, x into 51 ହେଲା 51 ଏକ୍ସ, ଏକ୍ସ ହେଲା ଗଲେ minus x square into 378। Implied ମୁଁ ମାଇନସ୍ ଏକ୍ସ ସ୍କୋୟାର ଏବଂ 51 ଏକ୍ସ ସେପଟକୁ ନେଉଛି, ତ ମାଇନସ୍ ଏକ୍ସ ସେପଟକୁ ଗଲେ ହେଲା plus x square, 51 x ସେପଟକୁ ଗଲେ minus 51 x plus 378 already ଅଛି ଇକ୍ୱାଲ୍ ଟୁ 0। ଇମ୍ପ୍ଲାଏଡ୍ ଏକ୍ସ ସ୍କୋୟାର, ବର୍ତ୍ତମାନ 51 ଏକ୍ସକୁ ମୁଁ ଭାଙ୍ଗି ଦେଇଛି 9 ଏବଂ 42 ମାଧ୍ୟମରେ, ତ minus 9 x minus 42 x ମିଶିଗଲେ ହେଲା minus 51 x plus 378 equal 0। Common ଆସିବ ଏକ୍ସ, ରହିଲା ଏକ୍ସ, ଏଠାରେ ହେଲା 9 x minus 9 minus 42 common ଆସିଲା, ଏଠାରେ ହେଲା ଏକ୍ସ, ଏଠାରେ ହେଲା minus 9 equal 0। X minus 9 common ଆସିଲା, ରହିଲା x minus 42 equal 0, x minus 9 equal 0 or x minus 42 equal 0। Implied x equal to plus 9 ହେବ or x equal to minus 42, ସେଟା ହେଲା ପ୍ଲସ୍ 42। କ୍ଲିୟର? ତ ଏହା ଥିଲା ଆମର ପାଟିଗଣିତ ମାଧ୍ୟମରେ ସମାଧାନ, ପାଟିଗଣିତ ପ୍ରଶ୍ନର ସମାଧାନ ଦ୍ବିଘାତ ସମୀକରଣର ନମ୍ବର 2 ଦେଖିଲା। ତ ନେକ୍ସଟ ଦେଖିବା ନମ୍ବର 3। ଓକେ।